ଏଇଟା ହେଲା ଆମ ଗାଈ ଗୁହାଲ, ଦେଖୁଛନ୍ତି ତ। ହେ ଗାଇସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଉମିଦ କରୁଛି ଆପଣମାନେ ସମସ୍ତେ ଭଲ ଥିବେ। କିନ୍ତୁ ଆଜି ବହୁତ ରାତି ହେଇଗଲା, ପୁଣି ରାତି ହେଲାକୁ ଗାଈ ଚରାଇକି ଆଣିବାକୁ ପଡ଼ିଲା। ଦେଖୁଛନ୍ତି, ରାତିରେ ଆଣିକିନା ବାନ୍ଧିଲୁ, ପୁରା ଅନ୍ଧାର ଅଛି। ଆଉ ଲାଇନ୍ର ତ ଜାଣିଥିବେ, ଆମର ଲାଇନ୍ ସୁବିଧା କରାଯାଇଛି, କିନ୍ତୁ କରେଣ୍ଟର ଆସିନାହିଁ ଗାଇସ୍। ଆଉ ଭାଇମାନେ, ଗାଈ ଗୋରୁମାନେ ଅନ୍ଧାରରେ ଖାଉଛନ୍ତି ପୁରାପୁରି, ଦେଖୁଛନ୍ତି ତ। ଆଉ ଏଇଟା ବି ଭାଙ୍ଗି ଯାଉଛି ଗାଇସ୍, ଦେଖିପାରୁଥିବେ। ଏଇଟା ବି ପୋଡ଼ି ଯାଉଛି, କେମିତି ତଇରି ଯାଇଛି, ବହୁତ ବର୍ଷା ଯୋଗୁଁ ଏଇଟା ବି ତାର ହାଲ ଭଲ ନାହିଁ ପୁରା। ଏଇଟା ଏମିତି ଅଛି, ବର୍ଷା ଯୋଗୁଁ ବୋଲି ତିରପାଲ ଛାୟା ଯାଇଛି। ଆଉ କ'ଣ କହିବି, ଏମିତି ଅଛି। ଏଇଟା ଦେଖୁଛନ୍ତି, ଏଇଟା ଗୋଟେ କୁଟା ବାନ୍ଧା ଯାଇଛି, ଏଇଟା ବି ଭାଙ୍ଗି ଯାଉଛି। ଏପଟେ କାଦୁଅରେ ଅନ୍ଧାରରେ ଖାଉଛନ୍ତି, ପିଉଛନ୍ତି। ଏଇଟା ଗୋଟେ ବୁଚୁରା ଥିଲା, କୁଆଡ଼େ ଗଲା ବୁଚୁରା? ଗୋଟେ ଏଇଠି ବନ୍ଧା ଥିଲା। ଏଇଠି ତାଙ୍କୁ ପିଇବା ଦିଆଯାଏ, ଦେଖୁଛନ୍ତି, ଏଇଠି ପିଇବେ। ତ କିଛି ନାହିଁ, ସବୁ ଲୋକକୁ ଗୁଡ୍ ଇଭିନିଂ।